ସ୍ଥାନରେ କ୍ରୂର ଗ୍ରହ ବସିଲା, ସୂର୍ଯ୍ୟ ଭଳିଆ ଅଗ୍ନିକାରକ ଗ୍ରହ ବସିଲା, ରାହୁ ଭଳିଆ ଗୋଟେ ଚାଲାକ ଚତୁର ଗ୍ରହଟେ ବସିଲା, ଗ୍ରହଣ ଲଗେଇଦେଲା। ତା ଉପରକୁ ନିମ୍ କା ପେଡ଼ ମେ କରେଲା ଚଢ଼ି, ତା ଉପରେ ସେଇଠି ମଙ୍ଗଳର ଦୃଷ୍ଟି ପଳେଇଲା। କେଉଁ ମଙ୍ଗଳର ନା ଯିଏ ଶନିଯୁକ୍ତ ମଙ୍ଗଳର ଦୃଷ୍ଟି ଗଲା। ତ ସେଇ କଣ୍ଡିସନରେ କେତୁର ଦୃଷ୍ଟି ଗଲା, ଶୁଭ ଗ୍ରହର ଦୃଷ୍ଟି ଗଲାନି। ତ ସେ ଲୋକଟା ଗୋଟେ ନାରୀର ଦୁଃଖ ଦୁର୍ଦ୍ଦଶାକୁ କେମିତି ବୁଝିପାରିବ? ଜଣକୁ ଅଣ୍ଡରଷ୍ଟାଣ୍ଡିଂ କରିବାର କାପାସିଟି କେଉଁଠୁ ଆସିବ ତାକୁ? ଏବଂ ଯେଉଁ ବୁଧ ବସିଲା ଏଇଠି, ବୁଧ ଉପରେ ଶନିର ଆଉ ମଙ୍ଗଳର ଦୃଷ୍ଟି, ସେଇ ଜାଗାରେ କ'ଣ କରିବ? ବିଚ୍ଛେଦାତ୍ମକ ସ୍ଥିତି ସୃଷ୍ଟି କରିବ। ସୁଖରୁ ବିଚ୍ଛେଦ, ମା ପାଖରୁ ବିଚ୍ଛେଦ, ଭୂମି ଭବନ ବାହନ ଠାରୁ ବିଚ୍ଛେଦ। ଘରେ ଜମିବାଡ଼ି ଥାଇକି ବି ସିଏ ପର ଜମି, ପର ଘରେ, ପର ସ୍ଥାନରେ ବାସ କରିବ। ନିଜ ଘରେ 500 ନଡ଼ିଆ ଗଛ ଥିବ, କିନ୍ତୁ ପର ଘରୁ ବାଡ଼ିରେ ନଡ଼ିଆ ଚୋରିକି ଖାଇବ। ନିଜ ଘର ଜମି ବାଡ଼ି ଥିବ, କିନ୍ତୁ ସେଇଠୁ ତାକୁ ମିଳିବନି। ତୁମେ ଯେଉଁଟା କହୁଛ ବର୍ତ୍ତମାନ ଆମ ଜମି ବାଡ଼ି ଭାଗ ମିଳୁନି, କେଉଁଠୁ ମିଳିବ? ତ ଇଏ ଏଫେକ୍ଟ ତ ରହିବ। ପ୍ଲସ୍ ଗୋଟେ କଥା ଆଗ ବୁଝ, ତମେ ବାହା ହେଇକି ଆଣିଲ ସ୍ତ୍ରୀଟେ, ଗୋଟେ ଧରିକି ଆସିଲ, ତମେ ସେଇଠି ହାତରେ ପାଣି ଟେକିଦେଲେ, ଦଶା ଦୋଷ କ୍ଷମା। ଦଶା ଦୋଷ ମାନେ କ'ଣ ହେଲେ ସେ ଆଗ ଦଶା ଦୋଷଟା କ'ଣ ବୁଝ। ଯଦି ବୁଝିଯିବ ତାହେଲେ ସମସ୍ୟା ରହିବନି। ଏକ ନାରୀ ବିବାହ ସମୟରେ ଅଗ୍ନି ପାଖରେ ଯେଉଁ ଅଗ୍ନିକୁ ସାକ୍ଷୀ ରଖିକି ପତ୍ନୀର ବାପା, ନାରୀର ବାପା କହିଲା ଯେ ମୋ ଝିଅର ଦଶା ଦୋଷ କ୍ଷମା କରିବୁ। କ'ଣ? ଏକ ଆନିନି, ମାୟା, ନିର୍ଲଜ୍ଜି, ମାୟାବିନୀ, ତାପରେ ନଷ୍ଟ ଚରିତ୍ରା, ଆଉ ଆପାକି, ଆଳସୀ, ନିଦ୍ରା, ସୁଖହାରୀ, ଚୋରିକା। ଏଇ ଯେଉଁ 10ଟା ଦୋଷ ଗଣେଇଦେଲି, ଏଇ 10ଟା ଦୋଷକୁ ତୁମକୁ ଗୋଟେ ନାରୀକୁ କ୍ଷମା କରିବାକୁ ପଡ଼େ। ଯଦି ନ କ୍ଷମା କଲ, ତାହେଲେ ତମେ ପୁରୁଷ ପଣିଆରେ ଗଣା ହେବନି। ବୁଝିହେଲା? ଯେ ନାରୀ ଶୋଇଥିବ, ତମେ ତାକୁ ହେ କାହିଁ ଶୋଇଲୁ କହିପାରିବନି, କାହିଁକିନା ଦଶା ଦୋଷ କ୍ଷମା କରିବ। ଶୋଇଥିବ, କାମ କରିବନି, ଖାଇବାକୁ ଦେବନି, ହଉ ତୁ ଶୋଇଥା କହିବ। ବୁଝିହେଉଛି? ଆଳସୀ, କାମ କରିବନି, ଠକିବ, ତାପରେ ବି କ୍ଷମା କରିବ। ଆପାକି, ଠିକ୍ ଅଛି, ନଷ୍ଟ ଚରିତ୍ରା, 100 ନଷ୍ଟ ଚରିତ୍ରା ଥିଲେ ବି ପତିର କର୍ତ୍ତବ୍ୟ ହେଲା ତାକୁ କ୍ଷମା କରିବ। ମାୟାବିନୀ, ବୁଝିହେଉଛି? ମାୟା କରିବ, ଲୁଚେଇବ, ତମରି ପଇସା ତମକୁ ଲୁଚେଇକି ତମକୁ ଠକିଦେବ। ମାୟାବିନୀ, ନିର୍ଲଜ୍ଜି ମାନେ ଲାଜ୍ୟାଶୂନ୍ୟା ହେଇଥିବ, ତେବେ ବି କ୍ଷମା କରିବ। ଠିକ୍ ଅଛି। ଅତି ସାହସୀ ମାନେ ଶ୍ୱଶୁରକୁ ବି ମୁହଁରେ ଜବାବ ଦେଇଦେବ, ଶାଶୁକୁ ବି ମୁହଁରେ ଜବାବ ଦେଇଦେବ, କିଏ ଘରକୁ ଆସିଥିବ ତାକୁ ମୁହଁରେ ଜବାବ ଦେଇଦେବ। ଠିକ୍ ଅଛି। ଚୋରିକା, ଏ ଯେଉଁ ଦଶା ଦୋଷ ଅଛି, ଏ 10ଟା ଦୋଷ ନାରୀ ଭିତରେ ଥିବାର ସମ୍ଭାବନା ଥାଏ, ସବୁ ନାରୀଙ୍କ ପାଖରେ ନାହିଁ। ଠିକ୍ ଅଛି। ସାହସ ମାନେ କେଉଁ ଜାଗାରେ କ'ଣ କହିବ ତାକୁ ଜଣା ନାହିଁ, କେଉଁଠି ନାହିଁ କ'ଣ ଫଟ ଫାଟ ଫଟ ଫାଟ କହିଦେଲା, ତେବେ ବି କ୍ଷମା କରିବ। ନିର୍ଲଜ୍ଜି, ବୁଝିହେଉଛି? ମାନେ ମୁଣ୍ଡରେ ଓଢ଼ଣା ଦେଇନି, ଜିନ୍ସ ପିନ୍ଧିକି ବୁଲୁଛି, କ୍ଷମା କରିବ। ଠିକ୍ ଅଛି। ନଷ୍ଟ ଚରିତ୍ରା, ଦୋଚାରିଣୀ, କ୍ଷମା କରିବ। ତ ଏସବୁ ଯେଉଁ ଦୋଷ ଅଛି, ଯେଉଁ ପୁରୁଷ କ୍ଷମା କରିପାରିଲା ନାହିଁ, ସେ ତ ତମେ ତ ଶପଥ କରିକି ଆସିଛ ନା ବାହାଘର ବେଳେ ଯେ ମୁଁ ଏସବୁ କ୍ଷମା କରିବି। ଏବେ କାହିଁ କ୍ଷମା କରୁନ? ଏବେ କାହିଁ କହୁଛ ସିଏ ଭାବିଲେ ଆସିବ? କିନ୍ତୁ ତ ଏସବୁ ଗୁଣ ଗୁଡ଼ାକ କେଉଁ କେଉଁ ନାରୀ ସମସ୍ତଙ୍କ ଭିତରେ ନାହିଁ, ନାରୀ ନିନ୍ଦା କରିବାର ନାହିଁ, ଥାଏ। ଠିକ୍ ଅଛି। ତ ଯଦି ଥାଏ, ତାହେଲେ ତୁମର କର୍ତ୍ତବ୍ୟ ହେଲା ଯେ ତମେ ସେସବୁ ଜିନିଷକୁ ଭୁଲ ବୁଝାମଣା କରିବ ନାହିଁ ଏବଂ ତାକୁ କ୍ଷମା କରିଦେବ। ଆଉ ତାକୁ ବୁଝେଇ ବାଜେଇକି, ସେଟିଂ ବେଟିଂ କରିକି, ଫୁସଲା ଫୁସଲି କରିକି, ବୁଝିହେଲା? ହଁ, ସେ ଶାଶୁ ଶ୍ୱଶୁର ସେବା ନ କରୁ, ସେ ଯାହା କରୁଛି କରୁ। ଆଚ୍ଛା, ଯେତେବେଳେ ଆସିବ ତାପରେ ତମେ ବୁଝିବା ଦରକାର ଯେ ଦେଖ, ଏଇ ଯେଉଁ ଦୋଷଟା ଅଛି ତମର କୁଣ୍ଡଳୀରେ, ତମର କୁଣ୍ଡଳୀର ଦୋଷ ପାଇଁ ତମେ ଦଣ୍ଡ ପାଉଛ। ତମ ଜାତକରେ ନାରୀ ମାନେ ଶୁକ୍ର, ଯଦି ଶୁକ୍ର କୌଣସି କଣ୍ଡିସନରେ ପୀଡ଼ିତ ଅଛି କିମ୍ବା ସେଇଭଳିଆ କୌଣସି ଗୋଟେ ଜାଗାର ଫଳ ଦେଉଛି, ଯେଉଁ ଜାଗାରେ ତୁମକୁ କଷ୍ଟ ମିଳିବ, ତ କ'ଣ କରିବା କଥା? ଗ୍ରହ ଶାନ୍ତି କରିବା ଦରକାର। ଆଉ ତମର ନା ତମେ ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ ରାସ୍ତା ବଢ଼େଇବା ଦରକାର? ଏଇଟା ଗୋଟେ ରୋଗ, ସାମାଜିକ ରୋଗ ଅଟେ, ବୁଝିହେଉଛି? ପାରିବାରିକ ରୋଗ ଅଟେ, ଜାତକ ଜନିତ ରୋଗ ଅଟେ। ସେଇଥିପାଇଁ ମୋ ଚ୍ୟାନେଲ୍ ନା ଟେଷ୍ଟ ଆଷ୍ଟ୍ରୋଥେରାପି, ଜ୍ୟୋତିଷ ଚିକିତ୍ସା, ପାରିବାରିକ ରୋଗର ଚିକିତ୍ସା, ସାମାଜିକ ରୋଗର ଚିକିତ୍ସା। କନସେପ୍ଟ ବୁଝିହେଉଛି? ତେଣୁ ଏଇଠି ଓରିଡ଼ ହେବାର କିଛି ନାହିଁ। ତୁମେ ଏସବୁ ଯେଉଁ ଗ୍ରହ ଶାନ୍ତି କଥା ବତେଇଲି, ନବଗ୍ରହ ଶାନ୍ତି ତ ତୁମକୁ ନିହାତି କରାଇବା ଦରକାର ଅଟେ। ନବଗ୍ରହ ଶାନ୍ତି କରାଅ। ଏବଂ ଏଇ ଯେଉଁ ଶନି ମଙ୍ଗଳ ଯେଉଁ ଯୋଗ ଅଛି, ତାକୁ ଶାନ୍ତି ନିହାତି କରାଇବା ଦରକାର। ଶନି ମଙ୍ଗଳ ଶାନ୍ତି ପାଇଁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓଜ୍ ଅଛି, ତୁମେ ଦେଖି ପକାଇବ ଯାଇକି, ହେଲା।
ଠିକ୍ ହେଇଯିବ। ସେଇ ଗ୍ରହ ଶାନ୍ତିରେ ଦେଖ, ପିତୃଦୋଷର ରିଲେସନଟା ଅଲଗା ରହିଲା, ଶନି ମଙ୍ଗଳର ଦୋଷଟା ଅଲଗା ରହିଲା। କ'ଣ କରିବା? ତମେ ସେଇ ଯୋଗରେ ଜନ୍ମ ହେଇଥିଲ ଯେତେବେଳେ ଜାତକରେ ଶନି ମଙ୍ଗଳ ଗୋଟେ ଘରେ ଥିଲେ। ଠିକ୍ ଅଛି। ତୁଳା ଘରର ଶନି ଉଚ୍ଚସ୍ଥ ଶନି, କିନ୍ତୁ ବକ୍ରି ହେଇଗଲା, ତେଣୁ ନିଚସ୍ଥ ଫଳ ଦେଲା। ମଙ୍ଗଳ ବକ୍ରି ହେଇଗଲା ତ ନବମ ସ୍ଥାନର ଫଳ ଦେଇଦେଲା। କିନ୍ତୁ ତ ନବମ ସ୍ଥାନର ଶନି ପୂଜା ପାଠ ବହୁତ କରାଇବ, କିନ୍ତୁ ଯେହେତୁ ସିଦ୍ଧି ଦେବନି, କାହିଁକିନା ପଞ୍ଚମ ସ୍ଥାନଟା ବିଗିଡ଼ିଗଲା, ଦୋଷ ଲାଗିଗଲା ସେଠି, ତ ଯେତେ ପୂଜା ପାଠ କଲେ ବି ତୁମକୁ ସିଦ୍ଧି ମିଳିବନି। କିନ୍ତୁ ସେଇଟା ଶାନ୍ତି କରିଦେଲେ ଦୁଇ ଆଡ଼ୁ ଫଳ ମିଳିବ ଏବଂ ନାରୀ ବି ଶାନ୍ତି ହେବ, ତୁମ ଜୀବନରେ ନାରୀ ସୁଖ ମଧ୍ୟ ପ୍ରାପ୍ତ ହେଇପାରିବ।